ସଙ୍ଗୀତ ଗୁରୁ ଶ୍ରୀ ରଘୁନାଥ ପାତ୍ରଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଥିବା ମହିଳା ମହାବିଦ୍ୟାଳୟର ଭୂଗୋଳ ବିଭାଗର ବରିଷ୍ଠ ପ୍ରଦର୍ଶକ ଶ୍ରୀ ରଘୁନାଥ ପାତ୍ରଙ୍କୁ ଆଜି ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ଗୁରୁଶ୍ରୀ ପାତ୍ର ଶିକ୍ଷକତାକୁ ଜୀବନର ପରମ ବ୍ରତ ରୂପେ ଗ୍ରହଣ କରି ଶିକ୍ଷାର୍ଥୀମାନଙ୍କୁ ସଠିକ୍ ମାର୍ଗଦର୍ଶନ କରି ଆସୁଥିଲେ। ତାଙ୍କର ସରଳ ଶିକ୍ଷାଦାନ ପଦ୍ଧତି, ମଧୁର ବ୍ୟବହାର, ଆଦର୍ଶ ସଦାଚାର ତଥା ଉତ୍ସର୍ଗୀକୃତ ବ୍ୟକ୍ତିତ୍ୱ ଶିକ୍ଷାର୍ଥୀମାନଙ୍କୁ ବହୁଳ ଭାବରେ ପ୍ରଭାବିତ କରିଛି ବୋଲି କୁହାଯାଇଛି। ଶିକ୍ଷାଦାନ ସହିତ ସେ ଜଣେ ପ୍ରଚଣ୍ଡ ସଙ୍ଗୀତ ପ୍ରତିଭାର ଅଧିକାରୀ, ଯେଉଁଥିପାଇଁ ତାଙ୍କୁ ରାଜ୍ୟ ଓ ରାଜ୍ୟ ବାହାରେ ବହୁ ପୁରସ୍କାର ଓ ଉପାଧି ମିଳିସାରିଛି। ସଙ୍ଗୀତ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ 2020 ପାଇଁ ସମ୍ମାନ ପ୍ରଦାନ କରାଯାଇଥିଲା। ଏହି ବିଦାୟକାଳୀନ ସଭାରେ ଗୁରୁଶ୍ରୀ ପାତ୍ରଙ୍କୁ ଏପରି ଗୁଣଗାନ କରି ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିବାର ଲକ୍ଷ୍ୟ କରାଯାଇଛି। ଏଥିରେ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ଅମ୍ବିକା ଦେବୀ, ବରିଷ୍ଠ ପ୍ରାଧ୍ୟାପିକା ଡକ୍ଟର ମନସ୍ବିନୀ ଦାସ, ଅଧ୍ୟାପକ ଡକ୍ଟର ମହେନ୍ଦ୍ର ରଇତ, ଡକ୍ଟର ନୃସିଂହ ପ୍ରସାଦ ପାଣିଗ୍ରାହୀ, ଡକ୍ଟର ବାଗ୍ମୀ ରଞ୍ଜନ ପ୍ରମୁଖ ଗୁରୁ ରଘୁନାଥ ପାତ୍ରଙ୍କ ସଦ୍ଗୁଣ ବର୍ଣ୍ଣନା କରିଥିଲେ। ଅଧ୍ୟାପିକା ସଂଯୁକ୍ତା ପାତ୍ର ମାନପତ୍ର ପଠନ କରିଥିବା ବେଳେ ସମ୍ବର୍ଦ୍ଧନା ସଭା ଶେଷରେ ଇତିହାସ ଅଧ୍ୟାପକ ଶ୍ରୀ ପାଣିଗ୍ରାହୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।